ସ୍କିମ୍ କମ୍, ନିଜ ପ୍ରଚାର ବେଶୀ। ନିର୍ବାଚନୀ ବର୍ଷରେ ନବୀନଙ୍କ ସହ ପାଣ୍ଡିଆନଙ୍କ ଫଟୋ ଥିବା ବିଜ୍ଞାପନରେ ବିଜେଡି ସରକାର ଉଡ଼ାଇଛି 15 କୋଟିରୁ ଅଧିକ ଟଙ୍କା। ସରକାରୀ ତହବିଲରୁ ପାଣି ଭଳି ଆଡଭର୍ଟାଇଜ ଖର୍ଚ୍ଚକୁ ନେଇ ତୀବ୍ର ପଲିଟିକାଲ ବୟାନବାଜି। କୋଲକାତା ଲଜ୍ଜା, ଓଟିଭି ହାତରେ ଲାଗିଲା ଅଭୟାଙ୍କ ବାପା ମାଙ୍କୁ ହସ୍ପିଟାଲରୁ ଯାଇଥିବା ପ୍ରଥମ କଲ୍ ରେକର୍ଡ। ଆଗେ ଝିଅ ଅସୁସ୍ଥ ଓ ପରେ ଆତ୍ମହତ୍ୟା କରିଥିବା କହି ଡକରା। ତେଣେ ପଦାକୁ ଆସିଲା ସନ୍ଦୀପ ଘୋଷ ଓ ଅଭିଯୁକ୍ତ ସଞ୍ଜୟର ଘନିଷ୍ଠତାର ଫଟୋ। ସ୍ମାର୍ଟ ମିଟର ନାଁରେ ଶୋଷଣ ବିରୋଧରେ ବରଗଡ଼ରେ ହଲ୍ଲାବୋଲ। ଟାଟା ପାୱାର ଅଫିସ ଆଗରେ ମିଟର ଫିଙ୍ଗିଲେ 15 ପଞ୍ଚାୟତର ଉପଭୋକ୍ତା। ବିଜୁଳି ବିଲ୍ରେ ଟ୍ୟାମ୍ପରିଂ କରି କମ୍ପାନୀ ଲୁଟୁଥିବା ଅଭିଯୋଗ। ଟାଟା ପାୱାର ଖଣ୍ଡନ, ମନ୍ତ୍ରୀ ବି କହିଲେ ଅପପ୍ରଚାର। ଆନନ୍ଦ ବଜାରରେ ବିକ୍ରି ବନ୍ଦ ହେବ ବାସି ଅଭଡ଼ା। ଭକ୍ତଙ୍କୁ ଶୋଷଣ ସହ ମହାପ୍ରସାଦ ବିକ୍ରିରେ ଶୃଙ୍ଖଳା ଆଣିବାକୁ ଅଣ୍ଟା ଭିଡ଼ିଲା ଶ୍ରୀମନ୍ଦିର ପ୍ରଶାସନ। 1 ତାରିଖରୁ ନିଯୁକ୍ତ ହେବେ 20 ଜଣ ଦକ୍ଷ ଅବସରପ୍ରାପ୍ତ ସେନା କର୍ମଚାରୀ। ଭକ୍ତ ଓ ସୁଆର ସେବକଙ୍କ ସ୍ୱାଗତ। ମଣିଷକୁ ସଂକ୍ରମଣ ହୋଇନି ବାର୍ଡ ଫ୍ଲୁ। ପୁରୀ ଜିଲ୍ଲାରୁ ସଂଗୃହୀତ ଅସୁସ୍ଥ ବ୍ୟକ୍ତିଙ୍କ ନମୁନା ନେଗେଟିଭ୍ ଆସିଥିବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ରାଜ୍ୟବାସୀ ଆତଙ୍କିତ ନ ହେବାକୁ ପରାମର୍ଶ। ଏଯାଏ ମରା ସରିଲାଣି 30,000ରୁ ବେଶୀ କୁକୁଡ଼ା। ଦେଶରେ ଚାଷୀ ଆତ୍ମହତ୍ୟାକୁ ବଳିଗଲା ଷ୍ଟୁଡେଣ୍ଟ ସୁଇସାଇଡ୍। ଏନ୍ସିଆରବିର ରିପୋର୍ଟରେ ଚିନ୍ତାଜନକ ତଥ୍ୟ। ବାର୍ଷିକ ବିଦ୍ୟାର୍ଥୀଙ୍କ ଆତ୍ମହତ୍ୟା ମାମଲା ବଢ଼ିଛି 4%। ପାଠଚାପ, ପ୍ରେମ ବ୍ୟାପାର ଓ ନିଶା ସେବନ ପ୍ରମୁଖ କାରଣ। ରୋକିବା ବାଟ ବତାଇଲେ ବିଶେଷଜ୍ଞ। ଗୁଜରାଟରେ ଜଳ ପ୍ରଳୟ। 18 ଜିଲ୍ଲାରୁ ଆସିବାରେ ଲାଗିଛି ଜଳବନ୍ଦୀ ଜୀବନର ଦାରୁଣ ଚିତ୍ର। ଭାସୁଛି ଘରଦ୍ୱାର, ପଶିଲାଣି କୁମ୍ଭୀର। ଗତ 2 ଦିନରେ ପ୍ରାୟ 30 ଜଣଙ୍କ ପ୍ରାଣହାନି ସୂଚନା। ରେସ୍କ୍ୟୁ ଅପରେସନରେ ଲାଗିଛି ସେନା।